କଟକ ମହାନଗର ନିଗମର ବିକାଶ ଭବନରେ ଅଗ୍ନିକାଣ୍ଡ। ବିକାଶ ଭବନର ପୁରୁଣା ଇଲେକ୍ଟ୍ରିକ୍ ସାମଗ୍ରୀ ରହୁଥିବା ଗୋଦାମରେ ଅଗ୍ନିକାଣ୍ଡ। ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାରେ ନିୟୋଜିତ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ପଛ ପାଖରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ଯାହା ବଡ଼ ଖବର, କଟକ ମହାନଗର ନିଗମର ବିକାଶ ଭବନରେ ଅଗ୍ନିକାଣ୍ଡ। ବିକାଶ ଭବନର ପୁରୁଣା ଇଲେକ୍ଟ୍ରିକ୍ ସାମଗ୍ରୀ ରହୁଥିବା ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାରେ ନିୟୋଜିତ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ପଛ ପାଖରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏ ପର୍ଯ୍ୟନ୍ତ ସବୁକିଛି କାରଣ ଅସ୍ପଷ୍ଟ ରହିଥିଲା ବେଳେ ପୁଣି ଥରେ କହି ରଖୁଛୁ, କଟକ ମହାନଗର ନିଗମର ବିକାଶ ଭବନରେ ଅଗ୍ନିକାଣ୍ଡ ଘଟିଛି। ବିକାଶ ଭବନର ପୁରୁଣା ଇଲେକ୍ଟ୍ରିକ୍ ସାମଗ୍ରୀ ରହୁଥିବା ଗୋଦାମରେ ଅଗ୍ନିକାଣ୍ଡ। ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାରେ ନିୟୋଜିତ ହୋଇଥିଲା ବେଳେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ପଛ ପାଖରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।